କେନ୍ଦ୍ରାପଡ଼ାର ଶୁଭମ ସାହୁ, ବୟସ ମାତ୍ର 20। ଦୁନିଆ କ'ଣ ଜାଣିବା ଆଗରୁ କିଡନି ରୋଗରେ ଆକ୍ରାନ୍ତ ହୋଇ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଏବେ ଚିକିତ୍ସିତ। ପୁଅର ଯନ୍ତ୍ରଣା ଦେଖି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ତେବେ ଶୁଭମକୁ କିଡନି ଦେବାକୁ ଆଗେଇ ଆସିଛନ୍ତି ମୃତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ।
ଭେଣ୍ଡା ପୁଅ କିଡନି ରୋଗରେ ଆକ୍ରାନ୍ତ, ଆଉ ପରିସ୍ରା ହେଉନି ଶୁଭମଙ୍କର। ସପ୍ତାହକୁ ଦୁଇଥର ଡାୟାଲିସିସ୍ ପାଇଁ ହସ୍ପିଟାଲ ଆସୁଛନ୍ତି। ବାପା ନିରଞ୍ଜନ ସାହୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି, ହେଲେ ପୁଅର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ତେଣୁ ଠାକୁରଙ୍କ ପାଖେ ଶରଣ ପଶିଛନ୍ତି ବାପା ମା। ତେବେ ଶୁଭମଙ୍କ ଯନ୍ତ୍ରଣା ଉପଶମ ଏବଂ ତାଙ୍କ ବାପା ମାଙ୍କ ଆଖିରୁ ଲୁହ ପୋଛିବାକୁ ଆଗେଇ ଆସିଛନ୍ତି ମୃତ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀ। ଶୁଭମକୁ କିଡନୀ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସେ।
ପ୍ରଥମେ ସେ ତାକୁ ଜ୍ୱର ହେଉଥିଲା, ତାପରେ ଗୋଡ଼ ହାତ ଟିକେ ଫୁଲା ଭଳିଆ ରହୁଥିଲା। ଆମେ ମେଡ଼ିକାଲରେ ଦେଖେଇଲୁ ପ୍ରାଇଭେଟରେ, ସେମାନେ ମେଡ଼ିସିନ ଦିଅନ୍ତି, କମ୍ ହେଇଯାଏ। ତାପରେ ସେ ଡିପ୍ଲୋମା କରୁଛି, ଡିପ୍ଲୋମା ପରେ ହଷ୍ଟେଲରେ ରହିଲା। ହଷ୍ଟେଲରେ ସେଇଠୁ ଟିକେ ତାକୁ ଖାଇବା ପିଇବା ବୋଧେ ପ୍ରୋବ୍ଲେମ୍ କି କ'ଣ ଆଉ ଆମେ କହିପାରିବୁନୁ, ସେଇଠୁ ଟିକେ ତା'ର ବେଶୀ ଇଏ ହେଲା, ଇନଫେକ୍ସନ୍ ହେଲା।
କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଲେ ଶୁଭମଙ୍କ ଯନ୍ତ୍ରଣା ଉପଶମ ହେବ। ତେଣୁ ହସ୍ପିଟାଲ ଆସି କିଡନୀ ଦାନ ପାଇଁ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି ବିଦ୍ୟାଶ୍ରୀ। ବାପା ମାଙ୍କର ଗୋଟିଏ ପୁଅ ହୋଇଥିବ, 20 ବର୍ଷର ଜଣେ ଯୁବକଙ୍କୁ କିଡନୀ ଦେବା ପାଇଁ କାହିଁକି ପଛଘୁଞ୍ଚା ଦେବି ବୋଲି କହିଛନ୍ତି ବିଦ୍ୟାଶ୍ରୀ।
ତ ସେଥିପାଇଁ ସେ ଯେଉଁ ପିଲାଟା ଅଛି ଶୁଭମ ସାହୁ, ତାକୁ ମାତ୍ର 20 ବର୍ଷ, ଗୋଟେ ଲମ୍ବା ଜୀବନ ପଡ଼ିଛି ତାର। 40 ବର୍ଷ 50 ବର୍ଷ କି ଆଉ କିଏ ହେଇଥିଲେ ହୁଏତ ମୁଁ ସେତେଟା ଚିନ୍ତା କରିନଥାନ୍ତି। ଆଉ ସେ ଗୋଟାଏ ପୁଅ, ତାର ଆଉ କେହି ଭାଇ ବି ନାହାନ୍ତି। ତା ବାପା ମାଆଙ୍କର ସାହା ଭରସା ସିଏ। ଆଉ ସେ ବାପା ମା ବି ବର୍ତ୍ତମାନ କେଉଁ କଣ୍ଡିସନରେ ଥିବେ, ତାଙ୍କ ମେଣ୍ଟାଲ କଣ୍ଡିସନ କ'ଣ ଥିବ, ପୁଅକୁ ହରେଇବାର ଡର ସବୁବେଳେ ଭିତରେ ଅଛି।
ବିଦ୍ୟାଶ୍ରୀଙ୍କ ଉଚ୍ଚ ଚିନ୍ତାଧାରା ଅନେକଙ୍କ ପାଇଁ ପ୍ରେରଣା ଯୋଗାଇବ ନିଶ୍ଚୟ। କେନ୍ଦ୍ରାପଡ଼ାର ଶୁଭମ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ, କେବଳ ଏତିକି କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।